ଅଷ୍ଟମ ଶ୍ରେଣୀ ବିଜ୍ଞାନ ବଳ ଓ ଚାପ, ଆଜି ଆମେ ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପି ବନ୍ଦ କରାଗଲା। ପ୍ରାୟ 1 ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି। ଏହାର କାରଣ ବୁଝାଅ। ତ ଏହାର କାରଣ ଲେଖିବ ଯେ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଯେତେବେଳେ ଏହାର ଠିପିକୁ ବନ୍ଦ କରାଗଲା, କିଛି ସମୟ ପରେ ଗରମ ପାଣି ଶୀତଳ ହୋଇ ଥଣ୍ଡା ପାଣିରେ ପରିଣତ ହେଲା। ଫଳରେ ସେ ପାଣିର ଆୟତନ କମିଗଲା। ତେଣୁ ବୋତଲ ମଧ୍ୟରେ ବାୟୁର ଚାପ କମିଗଲା। ଫଳରେ ବାହାର ବାୟୁର ସର୍ବଦିଗର ଚାପ ଯୋଗୁଁ ବା ବାୟୁର ସବୁଆଡ଼ର ଚାପ ଯୋଗୁଁ ବୋତଲଟି ଚେପା ହୋଇଗଲା। 13 ନମ୍ବର, ଜଣେ ଧନୁର୍ଧାରୀ ଲକ୍ଷ୍ୟସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟି ରଖି ଗୁଣ ଚଢ଼ାଇଲେ। ଲକ୍ଷ୍ୟ ସ୍ଥିର ରଖି ସେ ଶରଟି ଛାଡ଼ିଲେ। ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ଉପଯୁକ୍ତ ଶବ୍ଦଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ଏରେ ଦେଇଛି, ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି ତାହା ଧନୁଟିର ଡେସ୍କ ପରିବର୍ତ୍ତନ କରେ। ତ ଧନୁର ଆକୃତିକୁ ପରିବର୍ତ୍ତନ କରେ। ବିରେ ଅଛି, ଧନୁରେ ଗୁଣ ଦେବା ବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ଡେସ୍କ ବଳର ଉଦାହରଣ। ତ ଏହା ମାଂସପେଶୀୟ ବଳର ଏକ ଉଦାହରଣ। ସି ନମ୍ବର, ଶରଟି ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ଡେସ୍କ ବଳର ଏକ ଉଦାହରଣ। ତ ଶରଟିର ଗତିର ପରିବର୍ତ୍ତନ ଏହା ହେଉଛି ମାଧ୍ୟାକର୍ଷଣ ବଳର ଏକ ଉଦାହରଣ। ଡି ନମ୍ବର, ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳଗୁଡ଼ିକ ମଧ୍ୟରୁ ଗୋଟିଏ ଡେସ୍କ ଯୋଗୁଁ ଓ ଅନ୍ୟଟି ବାୟୁର ଡେସ୍କ ଯୋଗୁଁ ସୃଷ୍ଟି ହୋଇଥାଏ। ତ ଗୋଟିଏ ମାଧ୍ୟାକର୍ଷଣ ବଳ ଯୋଗୁଁ ଓ ଅନ୍ୟଟି ବାୟୁର ଘର୍ଷଣ ବଳ ଯୋଗୁଁ ସୃଷ୍ଟି ହୋଇଥାଏ। 14 ନମ୍ବର, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ୍ ପ୍ରେରଣ କେନ୍ଦ୍ରଠାରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି ସେମାନଙ୍କର ନାମ ଲେଖ। ତ ଦେଖ, ରକେଟ୍ ପ୍ରେରଣ କେନ୍ଦ୍ରରୁ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ କେଉଁ କେଉଁ ବଳ କ୍ରିୟାଶୀଳ ହୁଏ? ତ କୃତ୍ରିମ ଉପଗ୍ରହ ଓ ରକେଟ୍ର ନିମ୍ନମୁଖୀ ଓଜନ ବଳ, ଯାହାକି ପୃଥିବୀର ମାଧ୍ୟାକର୍ଷଣ ବଳ, ଏବଂ ବାୟୁର ଘର୍ଷଣ ବଳ। ଅର୍ଥାତ୍ ଗୋଟେ ହେଲା ଓଜନ ବା ପୃଥିବୀର ମାଧ୍ୟାକର୍ଷଣ ବଳ, ଆଉ ଅନ୍ୟଟି ହେଲା ଘର୍ଷଣ ବଳ। 15 ନମ୍ବର, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପରର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ? ଦେଖ, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତ ବସ୍ତୁ ଉପରେ ଯଦି F1 ଓ F2 ସମାନ, ତେବେ ପରିଣାମୀ ବଳ F1 minus F2 ସମାନ 0 ହେବ। ଆଉ ଯଦି F1 F2 ଠାରୁ ଅଧିକ, ତେବେ ପରିଣାମୀ ବଳ F1 minus F2 ହେବ। ଅର୍ଥାତ୍ ତାହା F1 ଯେଉଁ ଦିଗକୁ ଅଧିକ ସେଇ ଦିଗରେ ଗତି କରିବ। ଆଉ ଯଦି F1 smaller than F2 ବା F2 F1 ଠାରୁ ଅଧିକ, ତେବେ ପରିଣାମୀ ବଳ F2 minus F1 ହେବ। 16 ନମ୍ବର, ଭୂ ସମାନ୍ତର ଭାବରେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି? କାହିଁକି? ତ ଭୂ ସମାନ୍ତର ଭାବରେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ସେହି ବସ୍ତୁ ଉପରେ ମହାକର୍ଷଣ ବଳ ଓ ମାଧ୍ୟାକର୍ଷଣ ବଳ ଦୁଇଟି ବଳ କ୍ରିୟାଶୀଳ ହେଉଛି। ଏଠାରେ ପୃଥିବୀ ଓ ଘୁରୁଥିବା ବସ୍ତୁର ବସ୍ତୁତ୍ୱ ପରସ୍ପରକୁ ଆକର୍ଷଣ କରନ୍ତି।
ଏହି ବସ୍ତୁତ୍ୱ ଜନିତ ବଳ ମାଧ୍ୟାକର୍ଷଣ ବଳ। ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଘୁରୁଥିବାରୁ ବସ୍ତୁକୁ ଆକର୍ଷଣ କରିଥାଏ। ତ ଏହା ଥିଲା ସମସ୍ତ ପ୍ରଶ୍ନର ଉତ୍ତର। ଧନ୍ୟବାଦ।